ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓର ବଡ଼ ଚେତାବନୀ। ଚଳିତ ବର୍ଷ ଫେରୁଛି ଭୟଙ୍କର ଏଲ୍ ନିନୋ। ଜୁନରୁ ଅଗଷ୍ଟ ମାସ ମଧ୍ୟରେ ଆସିବାର 80% ସମ୍ଭାବନା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆହୁରି ସାଂଘାତିକ ହେବ ପରିସ୍ଥିତି। ଆଗକୁ ଆସୁଛି କି ରେକର୍ଡ ଭଙ୍ଗା ମହାଗରମ? ବିଶ୍ୱବାସୀଙ୍କ ପାଇଁ ଆଗକୁ ଆସୁଛି ଏକ ବଡ଼ ସଙ୍କଟ। ସମଗ୍ର ପୃଥିବୀରେ ପାଣିପାଗ ବଦଳିବାକୁ ଯାଉଛି। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ଚଳିତ ବର୍ଷ ଏକ ଶକ୍ତିଶାଳୀ ଏଲନିନୋ ପ୍ରଭାବ ଫେରିବା ନେଇ ଆଲର୍ଟ ଜାରି କରିଛି। ରିପୋର୍ଟ ଅନୁସାରେ ଆସନ୍ତା ଜୁନରୁ ଅଗଷ୍ଟ ମଧ୍ୟରେ ଏଲନିନୋ ସକ୍ରିୟ ହେବାର ପ୍ରାୟ 80% ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଏହା ନଭେମ୍ବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିବାର 90% ସଂକେତ ମିଳିଛି, ଯାହା ବିଶ୍ୱରେ ଅତି ସାଂଘାତିକ ଏବଂ ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି କରିପାରେ। ସାଧାରଣତଃ ପ୍ରତି 2ରୁ 7 ବର୍ଷ ମଧ୍ୟରେ ଏହି ପ୍ରାକୃତିକ ପାଣିପାଗ ପ୍ରକ୍ରିୟା ବା ଏଲନିନୋ ଦେଖାଦେଇଥାଏ, ଯେତେବେଳେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ବାଣିଜ୍ୟିକ ବାୟୁ ବା ଟ୍ରେଡ୍ ୱିଣ୍ଡସ୍ ଦୁର୍ବଳ ହୋଇଯାଏ, ସେତେବେଳେ ସମୁଦ୍ରର ପାଣି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବାକୁ ଲାଗେ। ଏହି କାରଣରୁ ସାରା ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଏ, ବର୍ଷାର ଶୈଳୀ ବଦଳିଯାଏ ଏବଂ ସାମୁଦ୍ରିକ ବାତ୍ୟାର ଗତିପଥରେ ମଧ୍ୟ ବଡ଼ ପରିବର୍ତ୍ତନ ଆସେ। ଏହା ପ୍ରଭାବରେ କେଉଁଠି ପ୍ରଭାବଶାଳୀ ମରୁଡ଼ି ଦେଖାଦିଏ ତ ଆଉ କେଉଁଠି ଅଦିନିଆ ମହାବନ୍ୟା ବିପର୍ଯ୍ୟୟ ଆଣିଥାଏ। ଚଳିତ ବର୍ଷର ସବୁଠାରୁ ବଡ଼ ଚିନ୍ତା ହେଉଛି, ଏଥରର ଏଲନିନୋ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇପାରେ। ପାଣିପାଗ ମଡେଲ ଅନୁସାରେ ପୂର୍ବ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଇପାରେ। ବୈଜ୍ଞାନିକମାନେ ଚେତେଇ ଦେଇଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଲନିନୋର ପ୍ରଭାବ ଆହୁରି ମାରାତ୍ମକ ହେବ। ଶିଳ୍ପାୟନ ପରଠାରୁ ବିଶ୍ୱର ତାପମାତ୍ରା ପ୍ରାୟ 1.3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇସାରିଛି। ପ୍ରଫେସର ଫିୟର୍ସ ଫୋରେଷ୍ଟଙ୍କ କହିବା ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଥର ଏଲନିନୋର ପ୍ରଭାବ ବହୁ ଗୁଣା ତୀବ୍ର ଏବଂ ବିପଜ୍ଜନକ ହେବ। ଡବ୍ଲ୍ୟୁଏମ୍ଓର ଆକଳନ ଅନୁଯାୟୀ ଗ୍ଲୋବାଲ ୱାର୍ମିଂ ଏବଂ ଏଲନିନୋର ମିଳିତ ପ୍ରଭାବ ଯୋଗୁଁ ଆଗାମୀ ବର୍ଷ ଅର୍ଥାତ୍ 2027 ମସିହା ବିଶ୍ୱ ଇତିହାସର ସବୁଠାରୁ ଗରମ ବର୍ଷ ସାବ୍ୟସ୍ତ ହୋଇପାରେ। ଏହା ପୂର୍ବରୁ 2024 ମସିହା ସବୁଠାରୁ ଗରମ ବର୍ଷ ଥିଲା, ଯାହା ଏକ ଶକ୍ତିଶାଳୀ ଏଲନିନୋ ବର୍ଷ ମଧ୍ୟ ଥିଲା। ଏହି ପାଣିପାଗ ପ୍ରକ୍ରିୟା ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ପ୍ରଭାବ ପକାଇବ। ଦକ୍ଷିଣ ଆମେରିକା ଏବଂ ମଧ୍ୟ ଏସିଆର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅଷ୍ଟ୍ରେଲିଆ ଏବଂ ମଧ୍ୟ ଆମେରିକାରେ ଭୟଙ୍କର ଶୁଖିଲା ପାଣିପାଗ ଦେଖାଦେବ। ବୈଜ୍ଞାନିକ ଫ୍ରାନ୍ସିସ୍କୋ ଆକ୍ୟୁନା କହିଛନ୍ତି ଯେ ସମୁଦ୍ର ଏବଂ ପୃଥିବୀ କ୍ରମାଗତ ଭାବରେ ଗରମ ହେଉଥିବାରୁ ଏହି ବିପଦ ବର୍ତ୍ତମାନ ଆକାଶ ଛୁଆଁ। ଏଥିପାଇଁ ବିଶ୍ୱର ସମସ୍ତ ଦେଶକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ।